Hello friends, welcome back to my YouTube channel BK Bunty NEET class. ତ ଆଜିର ଟପିକ୍ ହେଉଛି ନୀତିବାଣୀର ପାର୍ଟ 2। ତ ଆଜି ଆମେ ଶ୍ଲୋକ ମାଧ୍ୟମରେ ଆଲୋଚନା କରିବା କି ଜଣେ ଜ୍ଞାନୀ ବ୍ୟକ୍ତି ଆଉ ଜଣେ ମୂର୍ଖ ବ୍ୟକ୍ତି ମଧ୍ୟରେ ପ୍ରଭେଦ କ'ଣ ଏବଂ ମଣିଷ ଜୀବନରେ ସଂଘର ପ୍ରଭାବ କ'ଣ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓର ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିନେବେ। ଆଜିର ପ୍ରଥମ ଶ୍ଲୋକ, ନମନ୍ତି ଫଳିନୁ ବୃକ୍ଷାଃ ନମନ୍ତି ଗୁଣିନୁ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏହି ଶ୍ଲୋକର ଅର୍ଥ କି ଫଳଧାରଣ କରିଥିବା ଗଛ ବା ଫଳଭରା ବୃକ୍ଷ ଫଳର ଭାରରେ ନଇଁ ଯାଇଥାଏ ଏବଂ ବିଦ୍ୱାନ ବ୍ୟକ୍ତି ବା ଗୁଣବାନ ବ୍ୟକ୍ତି ଜ୍ଞାନର ଭାରରେ ନଇଁ ଯାଇଥାନ୍ତି, କିନ୍ତୁ ମୂର୍ଖ ବ୍ୟକ୍ତି ବା ନାସ୍ତିକ ବ୍ୟକ୍ତି ଶୁଖିଲା ଗଛ ଭଳି କେବେ ନମ୍ର ହୋଇପାରନ୍ତି ନାହିଁ। ତ ପ୍ରକୃତ ଜ୍ଞାନୀ ସିଏ ଯିଏ ନଇଁ ଯାଇଥାଏ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ବ୍ୟକ୍ତିର ପ୍ରତିକ୍ରିୟା ହିଁ ସୂଚିତ କରିଥାଏ କି ବ୍ୟକ୍ତି ଜ୍ଞାନୀ ନା ଅଜ୍ଞାନୀ, ପଣ୍ଡିତ ନା ମୂର୍ଖ। କାରଣ ଜ୍ଞାନୀ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ବା ପରିସ୍ଥିତି ଯେତେ ବି କଠିନ ହେଉ ସେ ନିଜର ସ୍ଥିତିକୁ ମଜବୁତ ରଖିଥାଏ, କିନ୍ତୁ ଅଜ୍ଞାନୀ ବ୍ୟକ୍ତି ପରିସ୍ଥିତିକୁ ନ ବୁଝି ପ୍ରତିକ୍ରିୟା ପ୍ରକାଶ କରିଥାଏ। କିନ୍ତୁ ଦୁନିଆରେ ପରିସ୍ଥିତି ବଡ଼ ନୁହଁ, ସ୍ୱସ୍ଥିତି ବଡ଼। ତ ସବୁବେଳେ ଆମେ ଜଣେ ଜ୍ଞାନୀ ବ୍ୟକ୍ତି ଭଳି ନଇଁଯିବା, କାରଣ ଦୁନିଆରେ ଯିଏ ନଇଁଯାଏ ପରିସ୍ଥିତି ଯେତେ ବି ବଡ଼ ହୋଇଥାଉ ତାକୁ କେବେ ଭାଙ୍ଗି ପାରିନଥାଏ, କିନ୍ତୁ ଅଜ୍ଞାନୀ ବ୍ୟକ୍ତି ବା ମୂର୍ଖ ବ୍ୟକ୍ତି କେବେ ନଇଁ ନଥାଏ, ସେଥିପାଇଁ ସେ ଭାଙ୍ଗି ଯାଇଥାଏ, ଠିକ୍ କାଉଁରିଆ କାଠି। ଆଜିର ଦ୍ୱିତୀୟ ଶ୍ଲୋକଟି ହେଉଛି କି ମଳୟାଚଳ ଗନ୍ଧେନ ତିନ୍ଦ୍ୱନ ଚନ୍ଦନାୟତେ ସଜନ ସଙ୍ଗେନ ଦୁର୍ଜନ ତଥା ସଜନାୟତେ। ଏହି ଶ୍ଲୋକର ଅର୍ଥ କି ଯେଉଁ କାଠ ଜାଳେଣୀ ଯୋଗ୍ୟ ହୋଇଥାଏ ତାହା ମଳୟ ପର୍ବତର ଗନ୍ଧ ସ୍ପର୍ଶରେ ଆସିବା ଦ୍ୱାରା ଚନ୍ଦନରେ ପରିଣତ ହୋଇଥାଏ। ତ ସେହିଭଳି ଜଣେ ଦୁର୍ଜନ ବ୍ୟକ୍ତି ସଜନ ବ୍ୟକ୍ତି ସହିତ ମିଶିବା ଦ୍ୱାରା ମଧ୍ୟ ସଜନ ହୋଇଯାଇଥାଏ। କୁହାଯାଏ କି ଯେମିତି ସଂଘ ସେମିତି ରଙ୍ଗ। ଯଦି ଜଣେ ବ୍ୟକ୍ତି ଖରାପ କାମ କରୁଛି ତ ସେ ଖରାପ ଲୋକମାନଙ୍କ ସହିତ ମିଶୁଛି ଏବଂ କେଉଁ ସଂଘକୁ ଆପଣେଇଛି। ଯଦି ଜଣେ ବ୍ୟକ୍ତି ଭଲ କାମ କରୁଛି ତ ସେ ଭଲ ଲୋକମାନଙ୍କ ସହିତ ମିଶୁଛି ବା ସତ୍ସଙ୍ଗକୁ ଆପଣେଇଛି। କୁହାଯାଇଛି କି ସତ୍ସଙ୍ଗ ଉଦ୍ଧାର କରିଥାଏ ଏବଂ କୁସଙ୍ଗ ବର୍ବାଦ କରିଥାଏ, କାରଣ କୁସଙ୍ଗ ସବୁବେଳେ କୁଶିକ୍ଷା, କୁବିଦ୍ୟା ଏବଂ କୁକର୍ମ ଶିଖାଇଥାଏ, କିନ୍ତୁ ସତ୍ସଙ୍ଗ ସବୁବେଳେ ସତ୍ ଶିକ୍ଷା, ସତ୍ ଚିନ୍ତା ଏବଂ ସତ୍କର୍ମ ଶିଖାଇଥାଏ। ଦୁନିଆରେ ସତର ସବୁବେଳେ ବିଜୟ ହୋଇଥାଏ। ସତ୍ୟତାର ରାସ୍ତା ଟିକେ କଠିନ ହୋଇଥାଏ ସତ, କିନ୍ତୁ ସତ୍ୟର ନୌକା ହଲିଥାଏ, ଝୁଲିଥାଏ, କିନ୍ତୁ କେବେ ବୁଡ଼ି ନଥାଏ, ସବୁବେଳେ କୂଳରେ ଲାଗିଥାଏ। ତ ଆମେମାନେ ମଧ୍ୟ ଚେଷ୍ଟା କରିବା ସବୁବେଳେ ସତ୍ସଙ୍ଗକୁ ଆପଣେଇବାକୁ ଏବଂ ଜୀବନରେ ସତ୍କର୍ମ କରି ସଫଳ ହେବା, କୁକର୍ମ କରି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଭିଡ଼ିଓର ପାର୍ଟ 3 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓମ୍ ଶାନ୍ତି।